ଆଈ, ଆପଣଙ୍କ ପାଇଁ ମୁଁ ଗୋଲା ନେଇ ଆସିଛି।
ତୁ ଯଦି ନେଇ ଆସିଛୁ ସେଠି ରଖିଦେ।
ଆଈ, ତମେ ଏତେ ଲେଟ୍ କରିଦେଲ, ମୁଁ ତମକୁ କେତେବେଳୁ ୱେଟ୍ କରିଛି କମ୍ପିଟିସନ୍ ପାଇଁ।
ମୁଁ ବିଲକୁଲ ରେଡି।
ଆଉ ଯଦି କମ୍ପିଟିସନ ହଉଛି ତାହେଲେ ପ୍ରପର ୱେରେ ହବା ଦରକାର ନା। Ready, 1 2 3 start.
ରକ୍ତ। Thank you.
ଦେଖ ରାଜ, ପିଲାବେଳେ ମୁଁ ଗୋଲା ଖାଇଲା ବେଳେ ଏମିତି ମୋ ଜିଭ ନାଲି ହେଇଯାଉଥିଲା।
ଆରେ ସମସ୍ତେ ଆସୁନାହାନ୍ତି, ଏ କଲରଫୁଲ ଗୋଲା ସହିତ ଗୋଟେ ଫ୍ୟାମିଲି ଫଟୋଟେ ହେଇଯାଉ ନା କଣ ଭାଇ?
ରାଇଟ୍।
ଚାଲ ଚାଲ ଚାଲ।
ରାନୀ।
ଆଜ୍ଞା ମା।
ତୁ ଗୋଟେ କାମ କର, ଗୋଟେ ଗୋଲା ନେଇକି ମାଙ୍କ ରୁମ୍ରେ ଦେଇକି ଆସ। ତାଙ୍କର ଗୀତା ପାଠ ସରିଲେ ସେ ରୁମ୍ରେ ଖାଇନେବେ।
ଠିକ୍ ଅଛି ମା।
ଆରେ ଗୋଲା ଭାଇ, ଆମ ଆଈ ଶାଶୁ ନୁହଁ, ସେ ହେଉଛନ୍ତି ଭାରି ଗୋଲା ପ୍ରିୟ ଲୋକ। ତାଙ୍କ ପାଇଁ ଗୋଟେ A1 ମାନେ ସ୍ପେଶାଲ ଗୋଲା ଗୋଟେ ବନାଅ। ହଁ।
ଆଈ, ମୁଁ ଆପଣଙ୍କ ପାଇଁ ଗୋଲା ନେଇ ଆସିଛି, ନିଅନ୍ତୁ।
ଆରେ ତୁ ନେଇକି ଚାଲି ଆସିଲୁ? ମୋର ବି ଗୀତା ପାଠ ସରିଲାଣି, ମୁଁ ଏବେ ଯିବି ବୋଲି ବାହାରୁଥିଲି। ଠିକ୍ ଅଛି, ତୁ ଯଦି ନେଇ ଆସିଛୁ ସେଠି ରଖିଦେ।
ଠିକ୍ ଅଛି ଆଈ, ଆପଣ ଶୀଘ୍ର ଆସନ୍ତୁ, ସମସ୍ତେ ମିଶିକି ଗୋଲା ଖାଇଲେ ମଜା ଆସିବ।
ହଉ ତୁ ଚାଲ, ମୁଁ ଆସୁଛି।
ଆଇ, ତମେ ଏତେ ଲେଟ୍ କରିଦେଲ, ମୁଁ ତମକୁ କେତେବେଳୁ ୱେଟ୍ କରିଛି କମ୍ପିଟିସନ୍ ପାଇଁ। ତମେ ରେଡ଼ି ତ?
ହୁଁ, ମୁଁ ବିଲକୁଲ ରେଡି।
ତାହେଲେ କମ୍ପିଟିସନ୍ ଷ୍ଟାର୍ଟ କରିବା। ଶୁଣ ସମସ୍ତେ, ଆଇ ନାତି ଭିତରେ ଏବେ ହବ ଗୋଲା କମ୍ପିଟିସନ୍।
ଏ ଭାଇ ଭାଇ ଭାଇ, ରୋ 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 ରୋ। ଯଦି କମ୍ପିଟିସନ୍ ହେଉଛି ତାହେଲେ ପ୍ରପର ୱେରେ ହେବା ଦରକାର ନା। ହଁ, ମୁଁ କାଉଣ୍ଟ ଦେବି, ତାପରେ ଯାଇକି ଷ୍ଟାର୍ଟ ହବ, ହେଲା? Ready?
Ready.
Ready, 1 2 3 start.
ରକ୍ତ!
ରାନୀ, ସତ କହ, ଗୋଲାରେ ତୁ କଣ ମିଶେଇଛୁ?
ମୋ ପାଟି ବହୁତ ଜୋରେ ପୋଡୁଛି, ସମ୍ଭାଳି ହଉନି। ହାୟରେ ବିଧାତା!
ଆଈ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଫାଷ୍ଟ ଏଡ୍ ବକ୍ସ ନେଇକି ଆସୁଛି।
ହଁ ହଁ, ଶୀଘ୍ର ନେଇକି ଆସ।
ମାଉସୀ, ଆପଣ ଗୁଟକା ଖାଆନ୍ତି କି? ମୋ ଶ୍ୱଶୁର ବି ବହୁତ ଗୁଟକା ଖାଉଥିଲେ। ଏମିତି ଦିନେ ତାଙ୍କ ପାଟିରୁ ବ୍ଲଡ ବାହାରିଲା, ଆଉ ତାଙ୍କୁ ହସ୍ପିଟାଲ ନେଲା ପରେ ଜଣା ପଡିଲା ତାଙ୍କୁ କ୍ୟାନ୍ସର ହେଇଛି।
ଆରେ ସମୁଦୁଣୀ, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ଇଏ କେମିତିକା କୋଶ୍ଚିନ୍?
ପଦ୍ମା, ତମେ ଟିକେ ଚୁପଚାପ ଠିଆ ହୁଅ।
ଲାଗୁଛି ମୋ ତଣ୍ଟିରେ କିଛି ଲାଗିଛି। ଆରେ ବିଧାତା, ଯଦି କାଚ ଲାଗିଥାଏ ତାହେଲେ ତ ମୁଁ ମରିଯିବି। ହେ ଭଗବାନ, ମୁଁ ଏବେ କ'ଣ କରିବି?
ଆଈ, ଆପଣ ଆଁ କରିକି ଜିଭ ଦେଖାନ୍ତୁ, କିଛି ହବନି ଆପଣଙ୍କର, ବ୍ୟସ୍ତ ହୁଅନ୍ତୁନି।
ରାନୀ, ତୁ ମୋ ମାଙ୍କଠୁ ଦୂରେଇକି ରହ। ତୁ ମୋ ମାଙ୍କ ପାଖକୁ ଯେତେବେଳେ ଆସୁଛୁ କିଛି ନା କିଛି ଅଘଟଣ ଘଟଉଛୁ, ଯୋଉଥିପାଇଁ ସେ ସବୁବେଳେ କଷ୍ଟ ପାଉଛନ୍ତି। ସତ କହ ରାନୀ, ତୁ ସେ ଗୋଲାରେ କଣ ମିଶେଇଛୁ?
ଏଥିରେ ତ ବରଫ ସହିତ କାଚ ବି ମିଶିଛି।
ହାୟରେ ବିଧାତା, ଏ ଗୋଲାରେ କାଚ ଖଣ୍ଡ ମିଶିଛି। ମୋ ପାଟି ଜମା ସମ୍ଭାଳି ହଉନି। ମୁଁ କ'ଣ
ନାଇଁ ନାଇଁ ରାଜ, ମୋତେ ବିଶ୍ୱାସ କର, ମୁଁ ଗୋଲାରେ କାଚ ମିଶେଇନି।
ଏଇ, ସତ କହ, ଏ ଗୋଲାରେ କାଚ କାହିଁକି ମିଶେଇଛୁ? ସତ କହ, ନହେଲେ ଏବେ ପୋଲିସରେ ଦେବି ତତେ। କହ।
ସତ କହୁଛି ଆଜ୍ଞା, ମୁଁ କିଛି ମିଶେଇନି। ଏଇଥିରୁ ମୋ ପରିବାର ଚଳୁଛି। ମୁଁ ଜାଣିଶୁଣି ମୋ ଦାନା ପାଣି କେମିତି ମାରିବି?
ରହ ରାଜ, ଦେଖ, ଆମେ ସମସ୍ତେ ଗୋଲା ଖାଉଛେ, କାହା ଗୋଲାରୁ ତ କାଚ ବାହାରୁନି, ଖାଲି ମାଆଙ୍କ ଗୋଲାରୁ କେମିତି ବାହାରିଲା? ହଁ।
ମାଙ୍କ ପାଇଁ ରାନୀ ଗୋଲା ନେଇକି ରୁମକୁ ଯାଇଥିଲା। ସତ କହ ରାନୀ, ଏ କାମ ତୋର ନା?
ମା, ରାନୀ କାହିଁକି ସେଥିରେ କାଚ ମିଶେଇବେ? ମେବି ସେ ଗ୍ଲାସରେ ଆଗରୁ କାଚ ଥିଲା।
ଏଇଟା କ'ଣ? ଏ ଚୁଡ଼ି ଖଣ୍ଡ ତୋ ଚୁଡ଼ି ସହିତ ମ୍ୟାଚ୍ କରୁଛି।
ରାନୀ, ତମ ଚୁଡ଼ିର ଟୁକୁଡ଼ା ଆଇଙ୍କ ଗୋଲାକୁ ଗଲା କେମିତି?
ମୁଁ ଜାଣିନି ରାଜ।
ତୁ ଏଭଳି କାମ କେମିତି କରିପାରିଲୁ ରାନୀ? ତୋ ଭଳି ମିଡିଲ କ୍ଲାସ ଝିଅମାନଙ୍କର ସ୍ୱପ୍ନ ହେଉଛି ବଡ଼ ଘରର ବୋହୂ ହେଇକି ରାଜ କରିବା, ଆଉ ଆଜି ତୁ ସେ କଥା ପ୍ରମାଣ ବି କରିଦେଇଛୁ। ତୋ ପାଖରେ ମାନବିକତା ବୋଲି କିଛି ଅଛି ନା ନାହିଁ ରାନୀ? ଭାବିଥିଲି ତୁ ସେମିତି କିଛି କରିବୁନି, ବଟ୍ ତୁ ମୋ ମାଙ୍କର ଜୀବନ ନେବାକୁ ବସିଛୁ। ସତ କହ ରାନୀ, ତୁ ଏ ଘରର ବୋହୂ ହବା ପାଇଁ ଚାହୁଁଛୁ ନା ମାଲିକାଣୀ?
ମୁଁ ସତ କହୁଛି ମା, ମୁଁ କିଛି ବି କରିନି। ଆଈଙ୍କ ଗୋଲାରେ ମୁଁ କିଛି ବି ମିଶେଇନି।
ଚୁପ୍ କର ରାନୀ, ଏକଦମ ଚୁପ୍। ତୁ ମୋ ମାଙ୍କୁ ମାରିବା ପାଇଁ ଏସବୁ ପ୍ଲାନ୍ କରୁଛୁ ନା? ପ୍ରଥମେ ସିମ୍ପାଥି, ତାପରେ ଟ୍ରଷ୍ଟ, ଆଉ ତାପରେ ଡାଇରେକ୍ଟ ଆଟାକ୍। ତୁ ସତରେ ମୋ ମାଙ୍କୁ ମାରିବା ପାଇଁ ଚାହୁଁଛୁ ନା?
Just stop it, ମା, stop it. ତମେ ଏସବୁ କ'ଣ କହି ଚାଲିଛ ମା? ଆଉ କାହାକୁ ଦୋଷ ଦଉଛ? ରାନୀକୁ? ଏସବୁ କହିବା ପୂର୍ବରୁ ତମେ ଥରଟେ ବି ଭାବିଲନି? ରାନୀ ମୋ ସ୍ତ୍ରୀ, ଆଉ ମୋ ସ୍ତ୍ରୀଙ୍କ ଉପରକୁ ଆଙ୍ଗୁଠି ଉଠେଇବା ପୂର୍ବରୁ ଖାଲି ତମେ ନୁହେଁ, ସମସ୍ତେ ଆଟଲିଷ୍ଟ ହଜାରେ ଥର ଭାବିବା ଉଚିତ। ମୋର ରାନୀଙ୍କ ଉପରେ ପୁରା ବିଶ୍ୱାସ ଅଛି, ଆଉ ମୋ ବିଶ୍ୱାସ କୋଉ ପ୍ରମାଣଠୁ କମ୍ ନୁହେଁ। ରାନୀ କେବେ ବି ଭୁଲ କରିପାରିବେନି, କାହିଁକି ନା ତାଙ୍କ ମନ ଆଉ ହୃଦୟ ପୁରା ପବିତ୍ର। ମୁଁ ତାଙ୍କୁ ବେଶ ଭଲ ଭାବରେ ଚିହ୍ନିଛି। ଆଉ ହଁ, ଆଜି ମୁଁ ଏ ଘରର ପୁଅ ଭାବରେ କହୁନି, ଗୋଟେ ସ୍ତ୍ରୀର ସ୍ୱାମୀ ହିସାବରେ କହୁଛି। ଯଦି କେହି ମୋ ସ୍ତ୍ରୀଙ୍କ ସମ୍ମାନକୁ ତଳେ ପକାଇବାକୁ ଚେଷ୍ଟା କରେ, ତାର ଅର୍ଥ ସେଇଟା ମୋତେ ଅସମ୍ମାନ କରିବା। ଆଉ ସେ ଯିଏ ବି ହଉ, ମୁଁ କାହାକୁ ବି କ୍ଷମା କରିବିନି। ଆଉ ଏଇଟା ମୋର ୱାର୍ଣ୍ଣିଂ ନୁହେଁ, ନିଷ୍ପତ୍ତି। ଏ ଘରେ କେହି ଯେମିତି ମୋ ସ୍ତ୍ରୀଙ୍କ ବିରୁଦ୍ଧରେ ମିଛ ଅଭିଯୋଗ ନ କରନ୍ତି, କାହିଁକି ନା ରାନୀ ଜଣେ ଇନୋସେଣ୍ଟ ପର୍ସନ।
ସେ ସମସ୍ତଙ୍କର ଭଲ ଚିନ୍ତା କରନ୍ତି। ସେ କେବେ ବି ନିଜ ପାଇଁ ଚିନ୍ତା କରିବାର କେହି ଜଣେ କେବେ ଦେଖିଛ? ସେ କେବେ ବି ନିଜ ପାଇଁ ଭାବନ୍ତିନି। ତମେ ସମସ୍ତେ କ'ଣ ସେଦିନ କଥା ଭୁଲି ଯାଇଛ? ଏ ଜୟଶଙ୍କର ଖାନଦାନ ଯଦି ଅଛି କେବଳ ରାନୀଙ୍କ ପାଇଁ। ସେ ଯଦି ସେଦିନ ଡେନ୍ରେ ଠିକ୍ ସମୟରେ ପହଞ୍ଚି ନଥାନ୍ତେ, ତାହେଲେ ଆମେ ଆଜି କେହି ବି ନଥାନ୍ତେ।
ରାଜ, ରାଜ ପ୍ଲିଜ ତମେ ଟିକେ ଶାନ୍ତ ହେଇଯାଅ।
ଆଉ ଏମିତିରେ ବି ଆମେ ସମସ୍ତେ ଜାଣିଛେ ରାନୀ ଏବେ 3 ମନ୍ଥସ୍ ପ୍ରେଗନେଣ୍ଟ ଅଛନ୍ତି। ସୋ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ରାନୀଙ୍କ କେୟାର ନେବା ମୋ ଦାୟିତ୍ୱ। And please please I kindly request, ତାଙ୍କୁ କେହି ବି କୌଣସି ପ୍ରକାର ଷ୍ଟ୍ରେସ୍ ଦିଅନ୍ତୁନି।
ରାନୀ ପ୍ରେଗନେଣ୍ଟ ଅଛି ଏକଥା ମୋତେ ଆରତୀ ଏଯାଏଁ କହିନି।
ରାଜ କିଛି ଭୁଲ କଥା କହିନି ଆରତୀ, ସ୍ୱାମୀ ହିସାବରେ ସେ ତା କର୍ତ୍ତବ୍ୟ କରୁଛି। ରାଜ କଥା ଛାଡ଼, ଚାଲ ଶୀଘ୍ର ଆମେ ମାଆଙ୍କୁ ଡକ୍ଟର ପାଖକୁ ନେଇଯିବା, ଚାଲ।
ମତେ ଏବେ ଟିକେ ଭଲ ଲାଗୁଛି ଜ୍ୱାଇଁ ପୁଅ। ଆଉ ଡକ୍ଟର ପାଖକୁ ଯିବା କ'ଣ ଦରକାର? ମତେ ଟିକେ ରେଷ୍ଟ ଦରକାର। ମୁଁ ଯାଉଛି, ଟିକେ ରେଷ୍ଟ ନେଇଗଲେ ଭଲ ଲାଗିବ। ଆରତୀ, ମତେ ଟିକେ ମୋ ରୁମକୁ ନେଇଯା।
ହଁ ମା। ରାନୀ, ଆଜିଠାରୁ ତୁମ ମାଙ୍କ ଠାରୁ ଦୂରେଇକି ରହ।
ଓହୋ ଆରତୀ, ଆଗ ମାଆଙ୍କୁ ରୁମକୁ ନେଇକି ଯାଅ।
ଆଈଙ୍କ ଗୋଲାରେ କାଚ କୋଉଠୁ ଆସିଲା? କ'ଣ ସତରେ ମୋ ଚୁଡ଼ି ଭାଙ୍ଗି ଆଈଙ୍କ ଗୋଲାରେ ପଡ଼ିଥିଲା? ବିଚାରୀ ଆଈ ବହୁତ କଷ୍ଟ ପାଇଲେ, ତାଙ୍କ ପାଟିରୁ ବହୁତ ରକ୍ତ ବାହାରିଛି। ହେ ଭଗବାନ, ଏବେ ତାଙ୍କ ଦେହ କେମିତି ଥିବ କେଜାଣି। ରାଜ, I'm sorry. ଏଥିରେ ମୋର କିଛି ବି ଭୁଲ ନାହିଁ।
ମୁଁ ଜାଣିଛି ତମର ଏଥିରେ କିଛି ଭୁଲ ନାହିଁ, କିନ୍ତୁ ଏହା ବି ଜାଣିଛି ତମେ ଜାଣିଶୁଣି ଏସବୁ କେବେ ବି କରିବନି। ହେଲେ ମୁଁ ଏବେ ବି ଭାବୁଛି ଆଇଙ୍କ ଗଲାରୁ ତମ ଚୁଡ଼ି ଖଣ୍ଡ କେମିତି ବାହାରିଲା?
ରାଜ, ଭୁଲରେ ମୋ ହାତରୁ ଆଉ ଚୁଡ଼ି ଭାଙ୍ଗିକି ପଡ଼ିଯାଇନି ତ?
ଦେଖ ରାନୀ, ତମର ଏମିତି ଗୋଟେ ପରେ ଗୋଟେ ଭୁଲ ପାଇଁ ମୋତେ ଡର ଲାଗିଲାଣି। ଏମିତି ଛୋଟ ମୋଟ ଭୁଲ ପାଇଁ କାହାର ଜୀବନ ଚାଲି ନଯାଉ। ଆଜିଠାରୁ ତମେ ଯାହା ବି କରୁଛ 100 ଥର ଚିନ୍ତା କରି କର, ଯେମିତି ତମର କିଛି ବି ଭୁଲ ନ ହୁଏ।
ରାଜ, ସମସ୍ତଙ୍କ ସାମ୍ନାରେ ମୋ ସାଥ ଦେଇଥିବାରୁ thanks.
ଆରେ ବାବା, ସେଥିପାଇଁ thanks କହିବା କ'ଣ ଦରକାର? ମୁଁ ଜାଣିଛି ମୋ ରାନୀ କ'ଣ। ଆଉ ତା ଛଡ଼ା ମୁଁ ଆଜି ଯଦି କିଛି କହିନଥାନ୍ତି ଆଉ ତମର ସାଥ ନ ଦେଇଥାନ୍ତି, ତାହେଲେ ତମେ ସମସ୍ତଙ୍କ ଆଗରେ ଭୁଲ ପ୍ରୁଫ୍ ହେଇଯାଇଥାନ୍ତ।
ରାଜ, ଆଜି ପ୍ରଥମ ଥର ପାଇଁ ତମେ ମୋତେ ସମସ୍ତଙ୍କ ସାମ୍ନାରେ ଗର୍ବିତ ଫିଲ୍ କରେଇଛ ରାଜ।
ହଉ ଛାଡ଼ ଏସବୁ, ତମେ ଆଉ ସେ କଥା ଚିନ୍ତା କରନି, ଏବେ ଟିକେ ରେଷ୍ଟ ନିଅ।
ହଁ ରାଜ, ମୁଁ ରେଷ୍ଟ ନେଉଛି, ତମେ କିନ୍ତୁ ମାଆଙ୍କ ପାଖକୁ ଯାଅ, କାହିଁକିନା ମୋ ପାଇଁ ତମେ ମାଆଙ୍କୁ ଇଆଡ଼ୁ ସିଆଡ଼ୁ ବହୁତ ଶୁଣେଇ ଦେଇଛ। ସେ ନିଶ୍ଚୟ ମନ ଦୁଃଖରେ ବସିଥିବେ। ତମେ ଟିକେ ଯାଅ, ମାଙ୍କୁ ବୁଝେଇ ଦେଇ ଆସ, ସେ ବୁଝିଯିବେ।
ଠିକ୍ ଅଛି, ମୁଁ ମାଙ୍କ ପାଖରୁ ଆସୁଛି।
ମୁଁ ତ ସକାଳୁ ମୋ ଦି ହାତରେ ଛଅ ଛଅ ପଟ ଚୁଡ଼ି ପିନ୍ଧିଥିଲି, ଏବେ ବି ମୋ ହାତରେ ସେମ୍ ଚୁଡ଼ି ହିଁ ଅଛି, ଏପଟ ସେପଟ କିଛି ବି ହେଇନି। ତାହେଲେ ଆଈ ମାଙ୍କ ଗୋଲାରେ ସେମ୍ ଚୁଡ଼ି କେମିତି ବାହାରିଲା? ତାହେଲେ ସେ ଚୁଡ଼ି ମୋର ନୁହେଁ। ଆଉ ଯଦି ସେ ଚୁଡ଼ି ମୋର ନୁହେଁ, ସେ ଚୁଡ଼ି ଆଉ କାହାର? ନା, କିଛି ତ ଗଡ଼ବଡ଼ ଲାଗୁଛି, କାହିଁକି ନା ଏସବୁ ଘଟଣା ଆଈଙ୍କ ଆସିବା ପରେ ଘଟି ଚାଲିଛି। ସେ ନେକଲେସ୍ କଳା ପଡ଼ିବା, ଡିଫ୍ୟୁଜରରୁ ଧୂଆଁ ବାହାରିବା, ଆଉ ଏବେ ଗୋଲାରୁ ଚୁଡ଼ି ବାହାରିବା।
ତୁ ଆଜି ପର୍ଯ୍ୟନ୍ତ ମୋତେ ଏତେ ବଡ଼ କଥା ଲୁଚେଇଥିଲୁ କେମିତି ଆରତୀ? ଘରେ ଏତେ ବଡ଼ ଝଡ଼ ବହିଯାଇଛି, ତୁ ମୋତେ ଜଣେଇବା ପାଇଁ ଉଚିତ ବୋଲି ଭାବିଲୁନି?
ମା, ମୁଁ ତମକୁ ଜଣାଇବା ପାଇଁ ଚାହିଁଥିଲି, ହେଲେ ମୋତେ ସେମିତି କିଛି ସୁଯୋଗ ମିଳିନି।
ସୁଯୋଗ ମିଳିନି ନା କହିବା ପାଇଁ ସାହସ ହେଇନି? ମୋତେ ତ ଲାଗୁଛି ତୁ ସେ ରାନୀର ଜାଲରେ ଫସି ଯାଇଛୁ, ଚେଷ୍ଟା କଲେ ବି ଆଉ ବାହାରି ପାରୁନୁ।
ନାଇଁ ମା, ନାଇଁ, ମୁଁ ସେ ରାନୀ ଜାଲରେ ଫସିନି। ମୁଁ ଆଜି ବି ତାକୁ ଘୃଣା କରୁଛି। ମୁଁ ଯେବେ ବି ତା ଛାଇ ଦେଖୁଛି, ରାଗରେ ପୁରା ମୋ ରକ୍ତ ଗରମ ହେଇଯାଉଛି। ତା ମୁହଁ ଦେଖିବା ତ ଦୂରର କଥା ମା, ମୁଁ ସେ ମିଡିଲ କ୍ଲାସ୍ ଝିଅକୁ କେବେ ବି ପସନ୍ଦ କରେନି।
ସେ ମିଡିଲ କ୍ଲାସ୍ ଝିଅ ଗର୍ଭରେ ଏଇ ଜୟଶଙ୍କର ଖାନଦାନର ଉତ୍ତରାଧିକାରୀ ବଢୁଛି ଆରତୀ।
ହଁ ମା, ମୁଁ ଏବେ ବୁଝିପାରୁନି ମୁଁ କ'ଣ କରିବି। ସେ ରାନୀ ମହାପାତ୍ର ମୋ ପାଇଁ ଗୋଟେ ଟେନସନ୍ ପାଲଟି ଯାଇଛି।
ଟେନସନ୍ ନୁହେଁ ଆରତୀ, ଏସବୁ ହେଉଛି ସେ ରାନୀ ମହାପାତ୍ରର ଗୋଟେ ଚାଲ। ତାକୁ ତୁ ଏତେ ସାଧାରଣ ବୋଲି ଭାବେ ନା। ପ୍ରଥମେ ସେ ଏ ଘରକୁ ଏଣ୍ଟ୍ରି ମାରିଲା, ଆଉ ତାପରେ ସମସ୍ତଙ୍କର ହୃଦୟ ଜିତିଲା, ଆଉ ଏବେ ଗର୍ଭରେ ଛୁଆ ଧାରଣ କରି ଏ ଘରର ମାଲିକାଣୀ ହେବାକୁ ବସିଛି।
ମା, ମୁଁ ଚାହିଁକି ବି ସେ ରାନୀର କିଛି କରିପାରୁନି, କାହିଁକି ନା ତା ସହିତ ରାଜ ଅଛି। ଆଉ ତମେ ତ ଭଲ ଭାବରେ ଜାଣିଛ, ରାଜକୁ କଷ୍ଟ ହେଲା ପରି କୌଣସି କାମ ମୁଁ କରିପାରିବିନି।